କରୁନି।
ସେ ନଳି ଫଳି ଦିଅନି, ସେ ରାଗୁଆ ଜିନିଷ କଣ ସେ।
ସେ ରାଗ ଛୁଇଁବନି, ସେ ଷ୍ଟାର ଫାର କ'ଣ ଗୋଟେ କହୁଛି।
ହଁ, ଦେଖି ଆଇଲୁ, ଦେଖିଯା।
ଯା, ହଁ ଅଛି, ଯା।
ମୁଠି ଫୁଟି ତାକୁ ଖାଇବା ଭଲ।
ନଉନ, ଆଣୁନ, ନଉନ, ଦଉନ, ତାକୁ ଦେଖଉନ।
ଆସୁର ପୁଣି ତାକୁ ବାଗ।
ଯା ଯା।
ଆସୁନୁ, ଏଠିକି ଆ, ଦେଖିବା।
ତାର କୋଉଟା ଆମେ ଜାଣିନୁ, ଦେଖି।
ଏଗୁଡ଼ା ତ ତୋର ଦେଖ।
ନା, ଷ୍ଟାରର ରଙ୍ଗ ଏଇଟା ବହୁତ, ଏଇଟା ବହୁତ ବହୁତ, ସେଇଟା ଅଳ୍ପ। ଏଇଟା ବା ବହୁତ, ସେଇଟା ଏତିକି ଦବ। ଏ ଟିକେ ନାକୁ ଗୁଣ୍ଡ ଗୁଣ୍ଡ, ଏଇଟା ବହୁତ ଅଛି।
ଦେଖିବାକୁ ଚାଲୁନୁ, ଦେଖିବୁ, ଯା, ଯା, ରଖିଦେ।
ଆଉ ତାକୁ ଷ୍ଟାର ଦେଇଦିଅ ତମ ହଉ।
ସେଇଟା ଟଙ୍କା ହେଇନଥାନ୍ତା, ମୁଁ ସେଇଟା ଧରି ପଳାନ୍ତି। କ'ଣ କରିବ? ରେଜା କରିବ?
ନା, ଦେବି ନା ତାକୁ।
ଏ ରେଜା ହବନି ବେ।
ହଁ, ମୋ ପାଇଁ ନାହିଁ ବା।
ଏ ମୋର ଯେଉଁ 100 ଟଙ୍କା ନେଇଛ, ନେଇଯାଉନ। ଡବା ନହରି। ତେବେ ବଢ଼ିଆ।
ଆଗକୁ ପାଇଁ ଗୋଟେ କୁରକୁରି ରହିଲା।
ନଳି।
ନଳି, ହଁ, ଠିକ କଥା କହିଲା ମାମା, କିଛି ଜାଣିପାରୁନି ନା।
ଏଇଟା ନଳି ବାଳ ଚଳା କୁରକୁରି କ'ଣ କହୁଛ? ହଁ। ଏ ତଳେ ଯେଉଁ ପଡ଼ୁଛି ଗୋଟେ ଖାନା।
ବସିକି ଖା, ଗୋଟେ ବସିକି ଖାଇବୁ, ଯା। ତାଟିଆ ଢାଳି ଦେ ଜରି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ସୋମବାର, ସୋମବାରର ବ୍ଲଗ୍ଟା ଆମର ଷ୍ଟାର୍ଟ ହେଲା। ଆଉ ଆମର ସକାଳ ଆସିକି କେତେଟା ବେଳ? 8:30 ବେଳ ହେଲାଣି। ଆମର ଆଳୁ ସିଝା ହେଇଛି, ଆଳୁ ସିଝା ଆଉ ପଖାଳ। କାଲି ଯେହେତୁ କାଲି ଆଉ ପରଦିନ ଲଗାତାର ଖାଲି ଛଣାଛଣି ସବୁ ହେଉଛି, ସେଥିଲାଗି ଆଳୁ ସିଝା ପଖାଳଟା ବଢ଼ିଆ ଖାଦ୍ୟ। ଆଳୁ ସିଝା ପଖାଳ ହେବ, କାରଣ ଗୁଡ଼ାଏ ତେଲ ଖାଲି ଖିଆ ସରିଲାଣି ଏ ପକୁଡ଼ି ଫକୁଡ଼ି ଛଣା ହେଇକି। ସେଥିଲାଗି ଆଜି କେବଳ ଆଳୁ ସିଝା ଆଉ ପଖାଳ ଖିଆ ହେବ। ଆଉ କ'ଣ ହେବ, ଚାଲିବା, ସାରାଦିନ ଚାଲିବ, ଦେଖିବା। ଆଉ ଗୁଗୁଲିକି ଟିକେ ଖାଲି ପେଟରେ ଔଷଧଟା ଦେଇନେବା। ଏଇଟା ହେଉଛି ଗୁଗୁଲି ଯେଉଁ ହାତ ତଳେ ଗୋଟେ ଭାତୁରି ଟାଇପ୍ର ହେଇଛି, ସେ ହୋମିଓପାଥିକ ଔଷଧ ଖାଏ। ମୁଁ ଏବେ ଶାଗ ଆଣିକି ଆସିଲା ବେଳକୁ କଖାରୁ ଡଙ୍କ ଥୋଇଛି, ମାନେ ରାଇ କରିବି। ଆଉ ଏଇଟା ଗୋଟେ ପୁରା ଗୁଜୁରି କଖାରୁଟା ଖରାପ ହେଇଯାଉଥିଲା, ମୁଁ ସେଥିଲାଗି ସେଇଟା ଆଣିଲି ଭାରି, ଆମର ଫଳିଥିଲା। ଆଉ ଶାଗ ଆଣିକି ଭାଙ୍ଗିକି ଥୋଇଛି, ମାନେ ଶାଗ ଭାଜିଲେ ପଖାଳ ଖାଇବି। କିନ୍ତୁ ଦେଖିଲା ବେଳକୁ ମୋର ପଖାଳଟା ହିଁ ନାହିଁ। ମାନେ ଆମର କାଲି ଟିକେ ପୁରା ସର୍ଟ ସର୍ଟ ହିଁ ରନ୍ଧା ହେଇଯାଇଥିଲା, ଆଉ ଭାତଟା ପୁରା କମ୍ ଥିଲା, ସେଥିଲାଗି ମୁଁ ପଖାଳଟା ନାହିଁ। ଭାତଟା ରାନ୍ଧିଲେ ଯାଇକି ପାଣି ପଶେଇକି ଖାଇବି। ସେଥିଲାଗି ଆଜି ମୁଁ ଟିକେ ଜଲ୍ଦି ଜଲ୍ଦି ନୁହେଁ, ଏ ଟାଇମ୍ରେ ଲଗାଏ, ହେଲେ ଆଉ ଟିକେ ବେଳେବେଳେ ଲେଟ୍ କରି ଲଗାଇ, କିନ୍ତୁ ଆଜି ଟିକେ ଲଗେଇଦେଲି ଫଟାଫଟ ସୁରୁଖୁରୁ ହେଇକି, କାରଣ ଟୋଟାଲ ଭାତ ନାହିଁ। ଆଉ ପଖାଳ ଦୁଇଟା ଖାଇବା। ମୁଁ ଯାଉଛି ଶାଗ ସବୁ ରେଡ଼ି କରିବି, ତାପରେ ଭାତ। ଆଉ ଯେଝା କାମରେ ତ ଯିଏ ପଳେଇଲେଣି, କିନ୍ତୁ ଗୁଗୁଲି ଯାଇନି, ଟାଇମ୍ ହେଇନି ନା, 9:30 ବେଳ, 10ଟା ବେଳକୁ ଯିବ ସିଏ।
ପକେଇଲି ଚାଉଳଟା ଆଣି ପକାଏ। ଶାଗଟା ବାଛିଦେବା। ଜନ ଖୁଆଇଦେବି।
ଇଏ ଖା, ମାମା ରାଇ ଦେଇଦବ ପଛେ।
ଇଏ ଚାଉଳ ପୋକ ଖାଇଯିବାରୁ ଏମିତି ହେଇଯାଇଛି।
ପୋକ କିନ୍ତୁ ଗୋଟାଏ ବି ଉଙ୍କୁଣିଆ ପୋକ ବାହାରୁନି।
ସବୁ ମରିଗଲେ ଏତେ ଆଉ ତଳରେ ଆଉ।
ଏତିକି ଏଇଟା ହେଲା କଖାରୁ ଡଙ୍କ ରାଇ।
ଚାଉଳ ଗରମ ଗରମ ଆସିଲା।
ନା ରହନ୍ତି ନା କାଇଁ ପୋକ ଧଳା ଧଳା ଦେଖାଯିବେ, ପାଉଡ଼ର ଭଳିଆ ଉଡ଼ିବ, ସେମିତି କିଛି ହଉନି ତ।
ସିଏ ଚାଉଳ ପୋକ, ଇଏ ପା ସବୁ ଧାନ ପୋକ ହେଇଥିବ।
ଓହୋ, ଧାନ ପୋକ।
ଇଏ
କ'ଣ ତମକୁ ଦେବି ଆଉ?
କ'ଣ ସିଏ ହେଉଛି ଚାଉଳ ପୋକ।
ହଁ, ଖାଇଦେ ଖାଇଦେ। ଆଉ ସଇଲେ ଆଉ ତଳେ ଜମା ପକାନା। ହଁ, ଏଇଟା ବା କଖାରୁ ପତ୍ର ଯୋଉ ନୁହଁ, ଏଇଟା କଖାରୁ ଶାଗ। ଏଇଟା ଖାଇଲେ ଦେଖ ଦେଖ ଚୁଟି ପଡ଼ିଯିବ। ହଁ, ଚୁଟିଟା ବେଣୀ ହେବ ନା, ରୂପା ଦିଦି ମାଉନି ଦିଦି ଭଳିଆ ଗୋଟେ ଲମ୍ବା ବେଣୀ। ରାଗ ବା ତୁ ବଡ଼ ହେଇଗଲୁଣୁ, ସବୁ ଖାଉଛୁ। ସେ ଇଏ ଖାଇ ବୁଲବୁଲ ଖାଇପାରୁନି, ତୁ କିନ୍ତୁ ସବୁ ଖାଇଦେବୁ। ବୁଲବୁଲ ଏଇନା ଛୁଆଟା, ସେ ଖାଇପାରୁନି, କିନ୍ତୁ ତୁ ଖାଇଦେବୁ।
ଛତୁ ଅପେକ୍ଷା ବରଂ ପନିର ଆଣିଲେ ହବ। ଛତୁ କୋଉଦିନ ଗୋଟେ ଆଇଥିଲା ବା ସେଦିନ, କ'ଣ କହିବ କିଛି ହେଲା।
ଭାତ ପାଟିକି ନେଇଯିବୁ ନା ଆଉ।
ରୋଷେଇ ପ୍ରୋସେସ୍ ବହୁତ କଲେ, ସୋରିଷ ବାଟଣ ଦେଇ କରିଦେଉଛନ୍ତି, ସେ କ'ଣ ରାଗ ହେଉଛି।
ଦେଖି ଦେଖି, ଥଣ୍ଡା ହେଇଯିବ ପାଟି, ଥଣ୍ଡା ହେଇଯିବ। ହଁ, ଥଣ୍ଡା ହେଇଗଲା ବା।
ଆରେ ସମସ୍ତଙ୍କର ଖାଇବା ତୋର ଥୁଆ ହେଇଛି।
ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏବେ କଖାରୁ ଡଙ୍କ ରାଇ ବାସ୍ ଟିକେ କରିକି ଆମର ଆଜି ଏମିତି ବ୍ଲଗ୍ଟା ସରିଲା। ଆଜି ପାଇଁ ଏତିକି ରହୁଛି, ନମସ୍କାର। କଖାରୁ ଡଙ୍କ ରାଇ ସମସ୍ତେ ତ ଖାଇକି ଗଲେଣି ଭାରି, ମୁଁ ମୋର ଯାଉଛି ଖାଇବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।